ବାହାଘର ପରେ କେବଳ ଝିଅମାନେ ଘର ଛାଡ଼ନ୍ତି ନାହିଁ ବନ୍ଧୁ। ବାହାଘର ପରେ କେବଳ ଝିଅମାନେ ଘର ଛାଡ଼ନ୍ତି ନାହିଁ ବନ୍ଧୁ, କିଛି ପୁଅ ମଧ୍ୟ ଘର ଛାଡ଼ିଥାନ୍ତି। ବାହାଘର ପରେ ଯେତେବେଳେ ଘରର ଦାୟିତ୍ୱ ବଢ଼ିଯାଏ, ସେ ପୁଅଟିର ଇଚ୍ଛା ଥାଉ କିମ୍ବା ନଥାଉ, ସେ ଘରର ଆବଶ୍ୟକତା ପୂରଣ କରିବା ପାଇଁ ତାକୁ ବିଦେଶକୁ ଯିବାକୁ ପଡ଼େ। ଗାଁରେ କ'ଣ ରୋଜଗାର ହୁଏ ଆପଣମାନେ ତ ଜାଣିଥିବେ, ସେଥିରେ ଘର ଚଳାଇବା ଭାରି କଷ୍ଟ। ସେଥିପାଇଁ ନିଜ ଖୁସି ଥାଉ କିମ୍ବା ନଥାଉ, ପୁଅଟିକୁ ରାଜ୍ୟ ବାହାରକୁ କିମ୍ବା ବିଦେଶକୁ ଯିବାକୁ ପଡ଼ିଥାଏ, ଯେଉଁଠି ସେ ବର୍ଷ ବର୍ଷ ରହି ପରିଶ୍ରମ କରେ ଓ ନିଜ ଘରର ଆବଶ୍ୟକତା ପୂରଣ କରିଥାଏ। ବର୍ଷକୁ ଥରେ କିମ୍ବା 2 ବର୍ଷ ଥରେ ଯେତେବେଳେ ସେ ବୁଲିବାକୁ ଗାଁକୁ ଆସେ, ସେତେବେଳେ ଘର ଲୋକ କିଛି ନୂଆ ଦାୟିତ୍ୱ ଦେଇଦିଅନ୍ତି। ଆଉ ଯେଉଁ ଦାୟିତ୍ୱ ପୂରଣ କରୁ କରୁ ସେ ନିଜେ ବୃଦ୍ଧ ହୋଇଯାଇଥାଏ। ଆଉ ଶେଷରେ ପିଲାମାନେ ପଚାରନ୍ତି, ବାପା ଆମ ପାଇଁ କ'ଣ କରିଥିଲେ? ସତରେ ବନ୍ଧୁ, ଗୋଟେ ପୁଅ ଜୀବନ ଏତେ ବି ସହଜ ନୁହେଁ। ପରିବାର ଖୁସି ପାଇଁ ଗୋଟେ ପୁଅ ନିଜର ଖୁସିକୁ ମାରି ଦେଇଥାଏ।